ବିଜୁ ଜନତା ଦଳର ଫୋକସ୍ ପଞ୍ଚାୟତ ନିର୍ବାଚନ। ଏଥିଲାଗି ଆଜି ଭୁବନେଶ୍ୱର ପାନ୍ଥନିବାସରେ ସୋସିଆଲ ମିଡିଆ କର୍ମଶାଳା ବସିଛି। ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମଶାଳାରେ ଯୋଗଦେଇ ଦଳୀୟ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସୋସିଆଲ ମିଡିଆ ବ୍ୟବହାର ନେଇ ବିଧାୟକଙ୍କୁ ନବୀନ ଟିପ୍ସ ଦେଇଛନ୍ତି। ବିଧାୟକଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ବ୍ୟବହାର ନେଇ ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡିଆ ଜରିଆରେ ସମର୍ଥକଙ୍କ ନିକଟତର ହେବା ପାଇଁ ସୁପ୍ରିମୋ ପରାମର୍ଶ ଦେଇଛନ୍ତି। ସମର୍ଥକଙ୍କ ଅପଡେଟ୍କୁ ଅନୁଧ୍ୟାନ କରି ବିଧାୟକମାନେ ପଦକ୍ଷେପ ନେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ମାଣ ଶ୍ରମିକଙ୍କ ସହାୟତା ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। 6 ମାସ ମଧ୍ୟରେ 12 ଲକ୍ଷ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସହାୟତା ଯୋଗାଇବା ପାଇଁ ଶିବିରର ଆୟୋଜନ କରାଯିବ।
This is to acclimatize the honorable MLAs and MPs about social media network, which will improve a lot of matters in their constituencies.
Social ମିଡ଼ିଆର ଯେଉଁ ଭୂମିକା ରହିଛି ବର୍ତ୍ତମାନ, ସେଥିରେ ଆମେ ଯୋଡ଼ି ହେଇକି ରହିଲେ ଆମକୁ ସାରା ବିଶ୍ୱ ଜାଣିବ। ଏଇ ଅର୍ଥରେ ଆଜିର ଗୋଟେ ବଡ଼ ଟ୍ରେନିଂ କର୍ମଶାଳା। ଯେତେବେଳେ ସୋସିଆଲ ମିଡ଼ିଆର ଆବଶ୍ୟକତା ରହିଛି, ଆମେ କାହିଁ ବାଦ ଯିବୁ? ତେଣୁ ଆମର ଇଣ୍ଟରାକ୍ସନରେ, ଆମର ଲୋକ ସମ୍ପର୍କ ବଢ଼ିବାରେ ସୋସିଆଲର ଅଦ୍ୱିତୀୟ, ମିଡ଼ିଆର ଅଦ୍ୱିତୀୟ ଭୂମିକା ରହିଛି। ମିଡ଼ିଆକୁ ମୁଁ ସଦା ସମ୍ମାନ କରି ଆସିଛି।
ଆପଣ ଦେଖିବେ, ପ୍ରଯୁକ୍ତି ବିଜ୍ଞାନର ଯେତିକି ସମୃଦ୍ଧ ହେଲାଣି, ମୁଁ ଭାବୁଛି ନେକ୍ସଟ ନିର୍ବାଚନ ମଧ୍ୟ ସୋସିଆଲ ମିଡ଼ିଆ ପ୍ରମୁଖ ଗୁରୁତ୍ୱ ବହନ କରିବ। ଆଗାମୀ ଯେତେ ନିର୍ବାଚନ ଆସିବ, ଆଗାମୀ ଯେତେ ଡେଭଲପମେଣ୍ଟ କାମ ହେବ, ଇନଫର୍ମେସନ୍ ହେଉ, ଲୋକମାନଙ୍କର ଜ୍ଞାନର ମାନେ ଅଭିବୃଦ୍ଧିରେ ଏବଂ ଲୋକମାନଙ୍କର ଜାଣିବାର ଇଚ୍ଛା ଶକ୍ତି ଏବଂ ଲୋକମାନେ ଟୋଟାଲି ଡିପେଣ୍ଡ କରିବେ ସୋସିଆଲ ମିଡ଼ିଆ ଉପରେ ଫ୍ୟୁଚର ଜେନେରେସନ୍।
ନିଶ୍ଚିତ ଭାବରେ ନିର୍ମାଣ ଶ୍ରମିକ ଇଏ ହେଉଛି ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏକ ମଡେଲ କାର୍ଯ୍ୟକ୍ରମ ଭିତରକୁ ଯାଇଛି ଏବଂ ପ୍ରାୟ 25 ଲକ୍ଷ ପରିବାରଙ୍କୁ ଯେଉଁମାନେ ନିର୍ମାଣ ଶ୍ରମିକରେ ଯେଉଁମାନେ କାର୍ଯ୍ୟକ୍ରମ ଅଛନ୍ତି, ସେମାନଙ୍କୁ ଏହା ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ ଯେଉଁ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିରେ ବିଧାୟକମାନଙ୍କର କିପରି ଭାବରେ ସାଥେ ସଚେତନ କରିବାରେ ନିର୍ମାଣ ଶ୍ରମିକମାନଙ୍କୁ କିପରି ଭାବରେ ଭୂମିକା ରହିବ, ଇଏ ହେଉଛି ତାର ମୂଳ କର୍ମଶାଳାର ମୂଳ ଉଦ୍ଦେଶ୍ୟ। ଏବଂ କ'ଣ କ'ଣ ସୁବିଧା ସୁଯୋଗ ଅଛି, ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ପରିବାରଙ୍କୁ ଏହା ଦେହରେ ସାମିଲ କରାହେଇଛି, କିନ୍ତୁ 25 ଲକ୍ଷ ପରିବାରକୁ ସର୍ବନିମ୍ନ କିପରି ଭାବରେ ସାମିଲ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଘଟଣା ହେଉଛି ନିଆହେଇଛି। ଏବଂ କ'ଣ କ'ଣ ସୁବିଧା ଅଛି ସେମାନଙ୍କ ପାଇଁ, ଏ ସମ୍ପର୍କରେ ଆୱାର କରିବା ପାଇଁ ବିଧାୟକମାନଙ୍କୁ ଏବଂ ଦଳର ଜିଲ୍ଲା ସଭାପତିମାନଙ୍କୁ, ପ୍ରମୁଖ ନେତୃତ୍ୱମାନଙ୍କୁ ଆଜି ଏଠି ସୂଚନା କରାହେଇଛି।